Hello everyone, thanks for watching our videos. ଯେମିତି ଆମେ ଜାଣିଛେ, ଏବେ କରୋନା ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି ଆଉ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଘରେ ରହିକି ପାଠ ପଢ଼ିବା ବହୁତ ଡିଫିକଲ୍ଟ ହେଇଥାଏ, କାହିଁକିନା ଘରେ ରହିଲେ ଆମେ ବେଶୀ ବେଶୀ ଡିଷ୍ଟର୍ବ ହେଇଥାଉ, କାରଣ ଘରେ ସବୁବେଳେ ଟିଭି ଚାଲିଥାଏ, ଭିଡ଼ିଓ ଗେମ୍ ଆମେ ଖେଳିଥାଉ, ମୋବାଇଲ ଫୋନ୍ ବହୁତ ସମୟ ୟୁଜ୍ କରିଥାଉ, କାହିଁକିନା କୌଣସି ରେଷ୍ଟ୍ରିକ୍ସନ୍ ନଥାଏ ଆଉ ଆମେ ଆମ ଇଚ୍ଛା ଅନୁସାରେ ଆମ କାମ କରିପାରୁ ଘରେ, ଯାହାଦ୍ୱାରା କି ଆମର ପାଠପଢ଼ା ବହୁତ ହ୍ୟାମ୍ପର୍ ହୁଏ, ଆମର ଷ୍ଟଡ଼ି ଲାଇଫ୍ଟା ଠିକ୍ ଭାବରେ ମେଣ୍ଟେନ୍ ହେଇପାରେନି। ସେଥିପାଇଁ ଆଜିର ଏ ଭିଡ଼ିଓ, ଆଜି ଏ ଭିଡ଼ିଓରେ ଆମେ ଶିଖିବା ଘରେ ରହିକି କେମିତି ଆମେ ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ଏନଭାୟରମେଣ୍ଟ ତିଆରି କରିପାରିବା। ତ ପ୍ରଥମ ଜିନିଷ, ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ପାଇଁ ଆମକୁ ପ୍ରଥମେ ଗୋଟେ ରୁଟିନ୍ ତିଆରି କରିବା ଦରକାର। ସେ ରୁଟିନ୍ ଯେଉଁଥିରେ କି ଆମର ପ୍ରତ୍ୟେକଟି ଆକ୍ଟିଭିଟିର ଗୋଟେ ପ୍ରପର୍ ପ୍ଲାନିଂ ଥିବ ଆଉ ଯାହାଦ୍ୱାରା କି ଆମେ ଆମର ଫୁଲ୍ ଡେଟାକୁ ଗୋଟେ ପ୍ରଡ଼କ୍ଟିଭ୍ ୱେରେ ୟୁଟିଲାଇଜ୍ କରିପାରିବା। ପ୍ରଥମ ରୁଟିନ୍ ତିଆରି କରିବାର ଗୋଟେ ଫର୍ଷ୍ଟ ଜିନିଷ ଆମକୁ ମନରେ ରଖିବାକୁ ପଡ଼ିବ ଯେ ରୁଟିନ୍ରେ ଆମକୁ ପ୍ରଥମେ ଗୋଟେ ଗୋଲ୍ ସେଟ୍ କରିବାକୁ ହେବ ଯେ ଆମକୁ ଏତିକି ଦିନରେ ଆମକୁ ଏତିକି ପାର୍ଟ କଭର୍ ଅପ୍ କରିବାର ଅଛି ବା ଏତିକିଟା ଚାପ୍ଟର ଆମକୁ କଭର୍ ଅପ୍ କରିବାର ଅଛି। ସେଇ ଅନୁସାରେ ଆମକୁ ଷ୍ଟଡ଼ି ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ ଆଉ ପ୍ରତ୍ୟେକ ଘଣ୍ଟାର ଆମକୁ ହିସାବ କରିକି ପ୍ରତ୍ୟେକ ସବଜେକ୍ଟକୁ ଟାଇମ୍ ଦେଇକି ଆମକୁ ଗୋଟେ ରୁଟିନ୍ ତିଆରି କରିବାର ଅଛି। ଆଉ ସେଇ ରୁଟିନ୍ଟା ଗୋଟେ ରିଏଲିଷ୍ଟିକ୍ ହେବା ଦରକାର। ଏମିତି ନ ହଉ ଯେ ଆମେ ଗୋଟେ ପ୍ଲାନିଂ କରିଦେଲେ ଯେ କାଲି ମୁଁ ସକାଳେ କ'ଣ କରିବି ନା 3ଟା ଚାପ୍ଟର ଇଂଲିଶର ସାରିବି, ତାପରେ ମୁଁ ବାୟୋଲୋଜି ଆସେସମେଣ୍ଟ ଦେବି, ତାପରେ ଗୋଟେ ଅନଲାଇନ୍ କୁଇଜ୍ ଆଟେଣ୍ଡ କରିବି। ଏମିତି କରିକି ବହୁତ ଗୁଡ଼ାଏ ପ୍ଲାନିଂ କରିଦେଲି, କିନ୍ତୁ ତାପରେ କିଛି ବି କାମରେ ଲଗେଇ ପାରିଲିନି। ଇଂଲିଶର ଗୋଟେ ଚାପ୍ଟର ଆଉ ବାୟୋଲୋଜିର ଗୋଟେ ଚାପ୍ଟର ପଢ଼ିବାରେ ହିଁ ମୋର ସମୟ ସରିଗଲା ଆଉ ବାକି ସବୁ ଜିନିଷ ରହିଗଲା। ସେଥିପାଇଁ ଗୋଟେ ରିଏଲିଷ୍ଟିକ୍ ଗୋଲ୍ ଥିବା ଦରକାର। ଯେତିକି ପାର୍ଟ ମୁଁ କଭର୍ କରିପାରିବି, ଯେତିକି ମୁଁ ପଢ଼ିପାରିବି, ମୋ କ୍ୟାପାସିଟି ଅନୁସାରେ ମୋତେ ରୁଟିନ୍ ବନେଇବା ଦରକାର, ତାଠୁ ଅଧିକ ନୁହେଁ। ଧୀରେ ଧୀରେ କରିକି ଆମକୁ ଆମ କ୍ୟାପାସିଟି ବିଲ୍ଡିଂ କରିବାର ଅଛି। ଧୀରେ ଧୀରେ କରିକି ଆମେ ଆମର ଷ୍ଟଡ଼ି ଆୱାର୍ସକୁ ବି ବଢ଼େଇବାକୁ ଅଛି। ଏକା ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ପ୍ଲାନିଂ କରିଦେଲେ ଆମେ ତାକୁ କାମରେ ଲଗେଇ ପାରେନି। ସେଥିପାଇଁ ପ୍ରଥମରୁ ଆମକୁ ଅଳ୍ପ ଅଳ୍ପ ପାର୍ଟ ନେଇକି ତାପରେ ଆମକୁ ଆମର ଟୋଟାଲ୍ ସିଲାବସ୍କୁ କଭର୍ କରିବାର ଅଛି। ତାପରେ ଗୋଟେ ରୁଟିନ୍ ଏମିତି ବନେଇବା ଦରକାର ଯେଉଁ ରୁଟିନ୍ରେ ଆମର ସବୁ ପ୍ରକାର ଆକ୍ଟିଭିଟିର ଗୋଟେ ଲାଇକ୍ ଗୋଟେ ବାଲାନ୍ସ ଚାର୍ଟ ରହିଥିବ, ଯେଉଁଥିରେ କି ଆମର ସବୁ ପ୍ରକାର ଆକ୍ଟିଭିଟି, ଯେମିତିକି ମୋର ସକାଳେ 1 ଆୱାର ପାଠ ପଢ଼ି ସାରିଲା ପରେ ଗୋଟେ ବ୍ରେକଫାଷ୍ଟ ବ୍ରେକ୍ ଦରକାର। ସେ ବ୍ରେକଫାଷ୍ଟ ବ୍ରେକ୍ରେ ମୁଁ ସକାଳର ବ୍ରେକଫାଷ୍ଟ ନେବା ସହିତ ଟିକେ ଫ୍ରି ହେଇଯିବି। ତାପରେ ପୁଣି ମୁଁ ପାଠପଢ଼ାକୁ ଯିବି ଆଉ ପୁଣି ମୁଁ ସେତେବେଳେ ଇଂଲିଶ ପଢ଼ିବି। ଇଂଲିଶ ପଢ଼ି ସାରିବା ପରେ ପୁଣି ଗୋଟେ 5 ମିନିଟ୍ସର ଗୋଟେ ବ୍ରେକ୍ ନେବି, ଯେଉଁଥିରେ କି ଟିକେ ରିଲାକ୍ସେସନ୍ ପରେ ମୁଁ ଆଉ ଗୋଟେ କ'ଣ ନୂଆ ଜିନିଷ ଷ୍ଟାର୍ଟ କରିପାରିବି। ତ ଏଇ ବ୍ରେକ୍ ନେବା ବା ଗୋଟେ ଆକ୍ଟିଭିଟି କରିବା ପାଇଁ ବି ଗୋଟେ ଟାଇମ୍ ଥିବା ଦରକାର, ଯେଉଁଥିରେ କି ଆମର ମାଇଣ୍ଡ ଫ୍ରି ହେବା ସହିତ ଆମେ ନୂଆ ଜିନିଷ ସବୁ, ନୂଆ ଚାପ୍ଟର ଯେତେବେଳେ ଷ୍ଟାର୍ଟ କରୁ, ସେତେବେଳେ ଆମକୁ ଆଉ ଟିକେ କନସେନ୍ଟ୍ରେସନ୍ ପାୱାର ଆମର ବଢ଼ିଯାଇଥାଏ। ଆଉ ସେଥିପାଇଁ ସବୁବେଳେ ଗୋଟେ ବାଲାନ୍ସড ଆକ୍ଟିଭିଟିରକୁ ନେଇକି ଗୋଟେ ସେଡ୍ୟୁଲ୍ ବନେଇବା ଦରକାର, ଯେଉଁ ସେଡ୍ୟୁଲ୍ରେ ଆମର ସବୁ ପ୍ରକାର ଆକ୍ଟିଭିଟି ପାଇଁ ଆମର ଖାଇବା ପିଇବା, ଆମର ଦୈନନ୍ଦିନ ନିତ୍ୟକର୍ମ କରିବା, ସବୁର ଗୋଟେ ପ୍ଲାନିଂ ରହିଥିବ। ତାପରେ ଆମକୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ଟାଇମ୍ ଦେବାର ଅଛି। ଏମିତି ନ ହଉ ଯେ ମୁଁ ସାଇନ୍ସ ପଢ଼ିବା ଚକ୍କରରେ ମ୍ୟାଥ୍କୁ ଭୁଲିଯିବି, ମ୍ୟାଥ୍ ପଢ଼ିବା ଚକ୍କରରେ ଇଂଲିଶକୁ ଭୁଲିଯିବି। ସବୁ ପ୍ରକାର ସବଜେକ୍ଟକୁ, ଯେତେ ମୋର ସିଲାବସ୍ ଅଛି, ସବୁ ସବଜେକ୍ଟକୁ ଟାଇମ୍ ଦେଇକି ମୋତେ ଆମର ରୁଟିନ୍ ବନେଇବାର ଅଛି, ଯେଉଁ ରୁଟିନ୍ରେ ଆମର ସବୁ ସବଜେକ୍ଟ ଥିବ ଆଉ ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେଇପାରୁଥିବି। ସେମିତି ରୁଟିନ୍ କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ସବୁ ଚାପ୍ଟର ଏକା ସାଙ୍ଗରେ ଆମେ କଭର୍ କରିଥାଉ ଆଉ ପରୀକ୍ଷା ଟାଇମ୍ରେ ଆମକୁ ବେଶୀ ୱରିଡ଼୍ ହେବାକୁ ପଡ଼ିନଥାଏ। ତାପରେ ଆମକୁ ଅଡ଼୍ ଆୱାର୍ସର ୟୁଟିଲାଇଜ୍ କରିବାର ଅଛି। ଅଡ଼୍ ଆୱାର କହିଲେ ଆମେ କ'ଣ ବୁଝୁ? ଯେମିତି ଆମେ ଜାଣିଛୁ, ଦିନରେ ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିଥାଏ। ଦିନରେ ଲାଇକ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର ବା ଫ୍ରେଣ୍ଡସ୍ ମାନଙ୍କର ଯିବା ଆସିବା ଲାଗି ରହିଥାଏ, ଟିଭି ହରଦମ ଚାଲିଥାଏ, ଆମ ଅନ୍ୟାନ୍ୟ ଯନ୍ତ୍ରପାତି ଯେତେ ଘର ଅଛି ସବୁ ଗୁଡ଼ାକ ମାନେ ସୋର ସରାବା, ନଏଜି ଏନଭାରମେଣ୍ଟ ଗୋଟେ ଦିନ ସାରା ଲାଗି ରହିଥାଏ। ଆଉ ଏଇ ନଏଜି ଏନଭାରମେଣ୍ଟ ଭିତରେ ଆମେ ଠିକ୍ ଭାବରେ କନସେନ୍ଟ୍ରେଟ୍ କରିପାରୁନି ଆଉ ପାଠପଢ଼ାକୁ ଫୋକସ୍ ହେଇପାରୁନି। ସେଥିପାଇଁ ଆମକୁ ଅଡ଼୍ ଆୱାରକୁ ୟୁଜ୍ କରିବାର ଅଛି, ଯେମିତିକି ରାତି ଟାଇମ୍ରେ ସମସ୍ତେ ଶୋଇଯାଆନ୍ତି ଆଉ ରାତି ଟାଇମ୍ରେ ଯଦି ଆମେ କିଛି ସମୟ ପାଠପଢ଼ା ପାଇଁ ରଖିବା, ତାହେଲେ ଆମେ ଗୋଟେ ରାତିଟାକୁ ବି ଗୋଟେ ପ୍ରଡ଼କ୍ଟିଭ୍ ୱେରେ, ଯେମିତିକି ଆମେ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟରେ ଆମେ ବେଶୀ ଫୋକସ୍ଡ ରହିକି, ବେଶୀ କନସେନ୍ଟ୍ରେସନ୍ ରଖିକି ଆମେ ପାଠ ପଢ଼ିପାରିବା। ଆଉ ସେଇ ଟାଇମ୍ରେ ଆମେ ଯାହା ବି ପଢ଼ୁ, ଆମର ସବୁକିଛି ମନେ ରହିଥାଏ। ସେଥିପାଇଁ ଗୋଟେ ଭଲ ଷ୍ଟଡ଼ି ଏନଭାରମେଣ୍ଟ ଆମକୁ ତିଆରି କରିବା ଦରକାର, ଯେଉଁ ଏନଭାରମେଣ୍ଟ ଯେଉଁଥିରେ କି ନଏଜ୍ ନଥିବ, ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟରେ ଆମେ ବେଶୀ ଫୋକସ୍ଡ ରହିଥାଉ। ତାପରେ ଆମେ ଯେତେବେଳେ ବି ପାଠ ପଢ଼ୁଛେ, ପାଠ ପଢ଼ାରେ ବହୁତ ଅଧିକ ସମୟ ବସି ରହିବା ଦ୍ୱାରା ମଧ୍ୟ ଆମର କନସେନ୍ଟ୍ରେସନ୍ ଲୁଜ୍ ହେଇଥାଏ, ଯେମିତିକି ଆମର ବଡ଼ି ଆକ୍ ହେଇଥାଏ। ଆମେ ଧୀରେ ଧୀରେ କ'ଣ ହେଇଥାଉ, ପାଠ ଗୁଡ଼ାକ ଭୁଲିବାକୁ ଆରମ୍ଭ କରୁ। ସେଥିପାଇଁ ଯେତେବେଳେ ଆମେ ପାଠ ପଢ଼ୁଛୁ, ସେତେବେଳେ ପାଠ ପଢ଼ିବା ମଝିରେ ମଧ୍ୟ ଆମକୁ କିଛି କିଛି ସମୟର ବ୍ରେକ୍ ନେବାର ଅଛି। ଆଉ ବ୍ରେକ୍ ବି ଗୋଟେ ଟାଇମର୍ ସହିତ, ଯେମିତିକି ବ୍ରେକ୍ ନେବା ପରେ ଆମକୁ ପୁଣି ଆସିକି ଆମକୁ ପାଠ ପଢ଼ିବାର ଅଛି। ଏମିତି ନ ହଉ ଯେ ବ୍ରେକ୍ ନେବାରେ ହିଁ ପୁରା ଦିନ ସରିଗଲା ଆଉ ଆମେ ପାଠପଢ଼ାକୁ ଆଉ ଫେରି ପାରିଲୁନି। ସେଥିପାଇଁ ପ୍ରତ୍ୟେକ 1 ଟୁ 2 ଆୱାର୍ସର ଷ୍ଟଡ଼ି ପରେ ଗୋଟେ 5 ଟୁ 10 ମିନିଟ୍ସର ଆମକୁ ବ୍ରେକ୍ ନେବା ନିହାତି ଦରକାର। ନେକ୍ସଟ ଜିନିଷ ହେଲା have a dedicated study area। ଗୋଟେ ସୁସ୍ଥ, ଗୋଟେ ଭଲ ଏନଭାରମେଣ୍ଟରେ ପାଠ ପଢ଼ିବା ବି ଗୋଟେ ଭଲ ଟିପ୍ସ ହେଇଥାଏ ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ଏନଭାରମେଣ୍ଟ ତିଆରି କରିବା ପାଇଁ। ପ୍ରଥମତଃ ଆମେ ଯଦି ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ପର୍ଟିକୁଲାର ଜାଗା ରଖୁ, ସେତେବେଳେ ଆମେ ଅଟୋମେଟିକାଲି ସେଇ ଜାଗାକୁ ପଳେଇ ଆସୁ ଆମର ଯେତେବେଳେ ପାଠପଢ଼ା ଟାଇମ୍ ଆସିଯାଏ। ଆଉ ଘରେ ରହିଥିଲା ବେଳେ ଆମେ କ'ଣ କରିଥାଉ ନା, ଆମେ ଯେଉଁଠି ପାରୁ ସେଇଠି ପାଠ ପଢ଼ୁ। ବେଳେବେଳେ ଟିଭି ଆଗରେ, ବେଡ଼୍ ଉପରେ ମନ ଇଚ୍ଛା ପାଠପଢ଼ାରେ ବସିଯାଉ। ତା ଦ୍ୱାରା କ'ଣ ହେଇଥାଏ, ଆମର ପାଠପଢ଼ାରେ କନସେନ୍ଟ୍ରେସନ୍ ଆମେ ରଖିପାରୁନା। ଟିଭି ଚାଲିଥାଏ ତ ଆମେ ଟିଭି ଦେଖୁ, ବେଡ଼୍ ଉପରେ ପାଠ ପଢ଼ିଲେ ଶୋଇପଡ଼ୁ। ଏହା ଦ୍ୱାରା କ'ଣ ହେଇଥାଏ, ଆମର ପାଠପଢ଼ାରେ ବହୁତ ହ୍ୟାମ୍ପର୍ ହେଇଥାଏ। ସେଥିପାଇଁ ଗୋଟେ ପର୍ଟିକୁଲାର ଜାଗା ରଖିବା ଦରକାର, ଯେଉଁ ଜାଗାକୁ ଗୋଟେ ପ୍ରପର୍ ସନଲାଇଟ୍ ଆସିପାରୁଥିବ, ଯେଉଁ ଜାଗାରେ ଟିଭି ଦେଖାଯାଉନଥିବ। ଟିଭି ଠାରୁ, ମୋବାଇଲ ଫୋନ୍ ଠାରୁ ଦୂରରେ ରହିକି ଆମକୁ ପାଠ ପଢ଼ିବା ନିହାତି ଦରକାର। ତାପରେ ୱିଣ୍ଡୋ ପାଖରେ ରହିକି ପାଠ ପଢ଼ିବା ଦ୍ୱାରା ଆମେ ବାରମ୍ବାର ୱିଣ୍ଡୋକୁ ଚାହିଁକି ବା ବାହାର ଜିନିଷକୁ ଦେଖିବାରେ ଆମର ଟାଇମ୍ ପଳାଏ ଆଉ ଆମେ ପାଠପଢ଼ାରୁ କନସେନ୍ଟ୍ରେସନ୍ ଲୁଜ୍ କରୁ। ସେଥିପାଇଁ ଗୋଟେ ଏମିତି ଜାଗାରେ ଆମର ପାଠପଢ଼ାର ଲାଇକ୍ ଷ୍ଟଡ଼ି ଟେବୁଲ୍ ରହିବା ଦରକାର, ଯେଉଁ ଜାଗାରେ ଆମେ ଆମର କନସେନ୍ଟ୍ରେସନ୍ ରହିପାରୁ। ଆଉ ପାଠପଢ଼ା ଟେବୁଲ୍ ଉପରେ ଅଯଥା ଗୁଡ଼ାଏ ନୋଟ୍ସ, ବହି ଯେଉଁଗୁଡ଼ାକ ଆମର ଦରକାର ନାହିଁ, ସେଗୁଡ଼ା ରଖିବା ବି ଖରାପ ହେଇଥାଏ। ଆମକୁ ଯେତିକି ବୁକ୍ସ ବା ନୋଟ୍ସ ଇମ୍ପୋର୍ଟାଣ୍ଟ ଅଛି, ସେତିକି ନୋଟ୍ସ ରଖିବା ଦରକାର। ଏମିତି ଜିନିଷ ରହିବା ଦରକାର ଯେଉଁଗୁଡ଼ାକ ଆମକୁ ପାଠପଢ଼ାରେ ହେଲ୍ପଫୁଲ୍ ହେବ। ଅଯଥା ଜିନିଷ ଯେମିତିକି ଆମର ମୋବାଇଲ ଫୋନ୍ ହେଇଗଲା, ଭିଡ଼ିଓ ଗେମ୍ ହେଇଗଲା, ଏଗୁଡ଼ା ସବୁ ଷ୍ଟଡ଼ି ଟେବୁଲ୍ ପାଖରେ ରହିଲେ ଆମକୁ ବେଶୀ ଡିଷ୍ଟର୍ବ କରିଥାଏ। ସେଥିପାଇଁ ଏଇସବୁ ଜିନିଷରୁ ବି ଆମକୁ ଦୂରରେ ରହିକି ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ଏନଭାରମେଣ୍ଟ ତିଆରି କରିବାର ଅଛି। ନେକ୍ସଟ ଜିନିଷ ହେଲା ଟେକ୍ ଏ ବ୍ରେକ୍। ଗୋଟେ ବ୍ରେକ୍ ନେବା ବି ନିହାତି ଜରୁରୀ, କାହିଁକିନା ଆମ ବ୍ରେନ୍କୁ ବି ଗୋଟେ ରିଲାକ୍ସେସନ୍ ଦରକାର, ଯେଉଁ ଟାଇମ୍ରେ ଆମେ କ'ଣ କରିଥାଉ ନା, ଆମେ ପାଠପଢ଼ା ଗୁଡ଼ାକୁ ପୁଣି ଧୀରେ ଧୀରେ ମନେ ପକାଇ ପାରିଥାଉ। ବ୍ରେକ୍ ନ ନେବା ଦ୍ୱାରା କ'ଣ ହେଇଥାଏ ନା, ଆମର ବହୁତ ଜିନିଷ ଆମେ ଲାଇକ୍ ଭୁଲି ଯାଇଥାଉ। ଆଉ ବ୍ରେକ୍ ନେବା ଦ୍ୱାରା ଆମର କ'ଣ ହେଇଥାଏ, ଆମର ଆଟେନସନ୍ ପାୱାର ବଢ଼ିଥାଏ। ଆମେ ବ୍ରେକ୍ ନେଇସାରିଲା ପରେ ଯେଉଁ ଜିନିଷଟା ପାଠ ପଢ଼ୁ, ସେ ଜିନିଷଟା ଆମର ବେଶୀ ମନେ ରହିଥାଏ। ତ ବ୍ରେକ୍ ନେବାଟା ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ପାଇଁ ନିହାତି ଦରକାର, କାହିଁକିନା ବ୍ରେକ୍ ନେବା ଦ୍ୱାରା କ'ଣ ହେଇଥାଏ ନା, ଆମର ଇନଫର୍ମେସନ୍ ଗୁଡ଼ାକ ଇଜିଲି ଆମେ ଆମ ବ୍ରେନ୍ରେ ରିଟେନ୍ କରିକି ରଖିପାରୁ। ଆଉ ଏଇ ବ୍ରେକ୍ ଟାଇମ୍ରେ ଆମେ କ'ଣ କରିବା ଦରକାର? ବ୍ରେକ୍ ଟାଇମ୍ରେ ଆମେ ଚାହିଁଲେ ଟିକେ ମେଡ଼ିଟେସନ୍ କରିପାରିବା, ଗୋଟେ ୱାକ୍ରେ ଯାଇପାରିବା, ଘରେ ଟିକେ କାମଦାମ କରିପାରିବା, ଟିକେ ପାଣି ପିଇପାରିବା, କିଛି ସ୍ନାକ୍ସ ନେଇପାରିବା। ଏଇସବୁ ପାଠପଢ଼ା ଭିତରେ 5 ମିନିଟ୍ସ, 10 ମିନିଟ୍ସର ବ୍ରେକ୍ ନେବା ଦ୍ୱାରା କ'ଣ ହେଇଥାଏ, ଆମ ବ୍ରେନ୍କୁ ରିଲାକ୍ସ ମିଳିବା ସହିତ ଆମେ ଆହୁରି ପାଠ ଉପରେ ବେଶୀ ଆଟେନସନ୍ ହେଇପାରିଥାଉ ଆଉ ଆମର କନସେନ୍ଟ୍ରେସନ୍ ପାୱାର ବି ବହୁତ ବଢ଼ିଥାଏ। ଆମେ ଆହୁରି ଆଟେନସନ୍ର ସହିତ, ଫୋକସ୍ର ସହିତ ପାଠ ପଢ଼ିପାରୁ।
ତାପରେ ଆଭଏଡ଼ ମଲ୍ଟିଟାସ୍କିଂ। ଗୋଟେ ଟାଇମ୍ରେ ଗୋଟେ କାମ କରିବା ନିହାତି ଦରକାର, କାହିଁକିନା ଗୋଟେ ଟାଇମ୍ରେ ଆମେ ଯଦି ବହୁତ ଗୁଡ଼ାଏ କାମ ଧରିଥିବା ଏକା ସାଙ୍ଗରେ, ମୁଁ ଯଦି ସାଇନ୍ସ ପଢ଼ୁଥିବି, ସେପଟେ ଇଂଲିଶ ବହିକୁ ଟିକେ ଦେଖୁଥିବି, ତାପରେ ଏପଟେ ଗୋଟେ କୁଇଜ୍ ଆଟେଣ୍ଡ କରୁଥିବି, ଏତେ ସବୁ ଜିନିଷ ଗୋଟେ ଟାଇମ୍ରେ କରିବା ଦ୍ୱାରା କ'ଣ ହେଇଥାଏ, ଯେହେତୁ ଆମର ବ୍ରେନ୍ ଗୋଟେ, ସେଥିପାଇଁ ଆମେ ଡିଷ୍ଟର୍ବ ହେଇଯାଉ ଆଉ ବହୁତ ଗୁଡ଼ାଏ ସମୟ ଏମିତି ହିଁ ନଷ୍ଟ ହେଇଯାଏ। ଆମେ ପାଠପଢ଼ାରୁ ବେଶୀ ଲାଇକ୍ ଯେତିକି ପ୍ଲାନିଂ ଆମର ହେଇଥାଏ, ସେତିକି ପ୍ଲାନିଂ ତ କଭର୍ ହୁଏନି, ଅଯଥା ବହୁତ ଗୁଡ଼ାଏ ସମୟ ନଷ୍ଟ ହେଇଯାଏ। ସେଥିପାଇଁ ମଲ୍ଟିଟାସ୍କିଂ ନ ହେଇକି ସବୁବେଳେ ଗୋଟେ ପ୍ଲାନିଂର ସହିତ ଗୋଟେ ପରେ ଗୋଟେ କାମ କଲେ, କରିବା ଦ୍ୱାରା କ'ଣ ହେଇଥାଏ ନା ଆମେ ବେଶୀ କାମ କରିପାରିଥାଉ ଆଉ ଗୋଟେ ଡେକୁ ଗୋଟେ ପ୍ରଡ଼କ୍ଟିଭ୍ ୱେରେ ୟୁଟିଲାଇଜ୍ କରିପାରୁ। ତାପରେ communication with your friends and teacher, because ଆମେ ଯେମିତି ଜାଣିଛେ, ସୋସିଆଲ୍ ମିଡ଼ିଆକୁ ଆମେ ୟୁଟିଲାଇଜ୍ କରିଥାଉ, ଯେଉଁଦ୍ୱାରା କି ଆମର ବହୁତ ଗୁଡ଼ାଏ ସମୟ ନଷ୍ଟ, ଏମିତିରେ ହିଁ ନଷ୍ଟ ହେଇଯାଏ। ଆମେ ଗୋଟେ ସୋସିଆଲ୍ ମିଡ଼ିଆଟା ଏବେ ଗୋଟେ ଏମିତି ଲାଇକ୍ କ୍ୟାପଚର୍ କରିକି ରଖିଛି, ଯେମିତିକି ଆମର ବହୁତ ଗୁଡ଼ାଏ ସମୟ ଆମର ସୋସିଆଲ୍ ମିଡ଼ିଆରେ ପଳାଉଛି। ଆଉ ଯଦି ଆମେ ଏଇ ସୋସିଆଲ୍ ମିଡ଼ିଆକୁ ୟୁଜ୍ କରିକି ଆମେ ଆମର ଫ୍ରେଣ୍ଡସ୍ମାନଙ୍କ ସହିତ, ଟିଚର୍ସମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବା, ଆମର ଗୋଟେ ପାଠପଢ଼ା ଟପିକ୍କୁ ନେଇକି ଡିସ୍କସ୍ କରିପାରିବା, ତାହେଲେ ଆମେ ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ହେଇପାରିବ। ଯେମିତିକି ଆମର ଲାଇକ୍ ଟିଚର୍ସ ମାନେ ତ ସବୁବେଳେ ଖୁସି ହେଇଥାନ୍ତି ଆମର ଡାଉଟ୍ସ କ୍ଲିୟର୍ କରିବା ପାଇଁ। ଆମେ ଟିଚର୍ସମାନଙ୍କ ସହିତ କଥା ହେଇକି ଆମର ଗୋଟେ ଡାଉଟ୍ କ୍ଲିୟର୍ କଲେ ଆଉ ସେଇ ଇନଫର୍ମେସନ୍କୁ ନେଇକି ଆମେ ଆମର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲେ, ଏହାଦ୍ୱାରା କ'ଣ ହୁଏ, ଆମର ଗୋଟେ ଟାଇମ୍ର ୟୁଟିଲାଇଜ୍ ହେବା ସହିତ ଆମେ ଆଉ ଟିକେ ସୋସିଆଲ୍ ହେଇପାରିବା ଆଉ ଗୋଟେ ସୋସିଆଲ୍ ରିଲେସନସିପ୍ ମଧ୍ୟ ରଖିପାରିବା। Then eat well and sleep well. ଗୋଟେ ହେଲ୍ଦି ମଣିଷ ପାଇଁ, ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଆମକୁ ଭଲ ଖାଦ୍ୟ ଖାଇବା ଦରକାର ଆଉ ଗୋଟେ ଭଲ ନିଦ ବି ଶୋଇବା ଦରକାର। ଆମ ବ୍ରେନ୍କୁ ବି ଗୋଟେ ଷ୍ଟଡ଼ି ଫ୍ରେଣ୍ଡଲି ନ୍ୟୁଟ୍ରିସନ୍ ଦରକାର। ଷ୍ଟଡ଼ି ଫ୍ରେଣ୍ଡଲି ନ୍ୟୁଟ୍ରିସନ୍ କହିଲେ ଆମେ କ'ଣ ବୁଝିବା ନା ଆମକୁ ଗୋଟେ ହେଲ୍ଦି ଫୁଡ଼୍ ସବୁବେଳେ କନଜ୍ୟୁମ୍ କରିବା ଦରକାର, ଜଙ୍କ ଫୁଡ଼୍ରୁ ସବୁବେଳେ ଦୂରରେ ରହିବା ଦରକାର, କାହିଁକିନା ଜଙ୍କ ଫୁଡ଼୍ ଗୁଡ଼ାକ ଆମ ଦେହ ପାଇଁ ଭଲ ହେଇନଥାଏ। ଆଉ ସେଥିପାଇଁ ଭଲ ଜିନିଷ ଖାଇବା ସହିତ ଆମକୁ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟାର ଗୋଟେ ସ୍ଲିପ୍ ନିହାତି ଦରକାର, କାହିଁକିନା ଯଦି ଆମେ ରେଷ୍ଟ ନ ନେବା, ତାହେଲେ ଆମେ ବେଶୀ ଟାୟାର୍ଡ଼ ଫିଲ୍ କରିବା ଆଉ ପାଠପଢ଼ାରୁ କନସେନ୍ଟ୍ରେସନ୍ ଲୁଜ୍ କରିବା। ସେଥିପାଇଁ ଆମକୁ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆମକୁ ହେଲ୍ଦି ଜିନିଷ ଖାଇବା ଦରକାର ଆଉ ସ୍ଲିପିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଥାଏ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ। ନେକ୍ସଟ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ଯେମିତିକି ଆମକୁ ସବୁ ପାଠପଢ଼ା ସହିତ ଆମକୁ ଡେଲି ବେସିସ୍ରେ ତାକୁ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ଏକ୍ଜାମିନେସନ୍ ଟାଇମ୍ରେ ଆମକୁ ତା ଦ୍ୱାରା ରିକଲ୍ କରିବାକୁ ସୁବିଧା ହେଇଥାଏ। ଆଉ ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ନଲେଜ୍ ବଢ଼ିବ ଆଉ ସେତେ ଆମକୁ ଏକ୍ଜାମିନେସନ୍ ଟାଇମ୍ରେ ହେଲ୍ପଫୁଲ୍ ହେବ। ଆମେ ସେଇ ଟାଇମ୍ରେ ବେଶୀ କନଫ୍ୟୁଜ୍ ନ ହେଇକି ଆମ କେବଳ ରିକଲ୍ କଲେ ସେ ଆମର ଟୋଟାଲ୍ ସିଲାବସ୍ ଆମେ କଭର୍ ଅପ୍ କରିପାରିବା। ସେଥିପାଇଁ ଆମକୁ ପ୍ରାକ୍ଟିସ୍ ଡେଲି ବେସିସ୍ରେ କରିବା ଦରକାର। ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି, ଆଳସ୍ୟ ହି ମନୁଷ୍ୟାଣାಂ ଶରୀରସ୍ଥୋ ମହାରିପୁ ନାସ୍ତିଦ୍ୟମ ସମବନ୍ଧୁ କୃତାୟଂ ନାବସିଦତି। ଆମକୁ ଆଳସ୍ୟକୁ ପରିତ୍ୟାଗ କରିକି ଯେମିତିକି ଆମକୁ କଠିନ ପରିଶ୍ରମ କରିବାର ଅଛି, କାହିଁକିନା ହାର୍ଡ଼ୱାର୍କ ହିଁ ସକ୍ସେସ୍ର ମେନ୍ କି ହେଇଥାଏ। ଆଉ ଆମକୁ ଯେତେ ହାର୍ଡ଼ୱାର୍କ କରିକି, ପ୍ରାକ୍ଟିସ୍ କରିକି ଆମକୁ ଆଗକୁ ବଢ଼ିବାର ଅଛି, ଆମର ମେନ୍ ଟାର୍ଗେଟକୁ ଫୁଲଫିଲ୍ କରିବାର ଅଛି ଆଉ ଏକ୍ଜାମିନେସନ୍ରେ ଭଲ ସ୍କୋର୍ କରିବାର ଅଛି। ସୋ ଆଜିର ଭିଡ଼ିଓରେ ଆଜି ଆମେ ଶିଖିଲେ ଘରେ ରହିକି ଆମେ କେମିତି ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ଏନଭାୟରମେଣ୍ଟ ତିଆରି କରିପାରିବା। ଆଉ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଯେହେତୁ ଆମେ ସ୍କୁଲ ଟ୍ୟୁସନ୍କୁ ଆଉ ଆଟେଣ୍ଡ କରିପାରିବାନି, ସେଥିପାଇଁ ଘରେ ରହି ଆମେ ଯଦି ଏସବୁ ଟିପ୍ସକୁ ଫଲୋ କରିକି ପାଠ ପଢ଼ୁଛେ, ତାହେଲେ ଆମେ ଆମର ଏକ୍ଜାମିନେସନ୍ ଟାଇମ୍ରେ ଆଉ ପ୍ରୋବ୍ଲେମ୍ ଫେସ୍ କରିବାନି ଆଉ ଭଲ ସ୍କୋର୍ କରିବାରେ ବି ତୁମକୁ ଏସବୁ ହେଲ୍ପଫୁଲ୍ ହେବ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ।